ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ। ହେଲେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଝାଡ଼ଲିଙ୍ଗ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ସ୍ୱତନ୍ତ୍ର ଦୃଶ୍ୟ। ଦୁଇ ପକ୍ଷ ହେବେ ରାଜନୀତି ମଇଦାନରେ ସାମ୍ନାସାମ୍ନି। ଗୋଟିଏ ପଟେ ବାବା ବୃନ୍ଦାବନ ଓ ଅନ୍ୟପଟେ ଜଣେ ମହିଳା ସମାଜସେବୀ। ଦୁଇ ପ୍ରାର୍ଥୀ ଲୋକସେବାକୁ କରିଛନ୍ତି ଜୀବନବ୍ରତ। କିନ୍ତୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା କିଏ ହାତେଇବେ ସରପଞ୍ଚ ପଦବୀ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥୟ ତେ ନମଃ। ଆମ ନାମ ବୃନ୍ଦାବନ ନାୟକ, ଜଣେ ଯୋଗ ଶିକ୍ଷକ। ଆମେ ଦୀର୍ଘ ଦିନ ପାରାଦ୍ୱୀପ ବନ୍ଦରରେ ମ୍ୟାନେଜମେଣ୍ଟ କମିଟି ଅଣ୍ଡରରେ ଚାକିରି କରିଥିଲୁ। ବର୍ତ୍ତମାନ 3 ବର୍ଷ ହେଲା ଆମେ ରିଟାୟାର୍ଡ଼ ହେବା ପରେ ଆମର ଜନ୍ମଭୂମିକୁ ଫେରିଲୁ। ଏଇ ଜନ୍ମଭୂମିରେ ଯାହା ସବୁ ସମସ୍ୟା ସବୁ 3 ବର୍ଷ ଭିତରେ ଉପଲବ୍ଧ କଲୁ। ଆମେ ଟିକେ ନାମପ୍ରେମୀ, ଭଗବତ ପ୍ରେମୀ। ଏଠି ସତ୍ସଙ୍ଗ ମାଧ୍ୟମରେ, ଭାଗବତ ଚର୍ଚ୍ଚା ମାଧ୍ୟମରେ, ଯୋଗ ଶିକ୍ଷା ମାଧ୍ୟମରେ ଲୋକମାନଙ୍କୁ ଆଧ୍ୟାତ୍ମିକତାରେ ବାନ୍ଧି ରଖିବା ଆମର ଲକ୍ଷ୍ୟ। ଏଇ ଲକ୍ଷ୍ୟରେ ଏଇ ଯେଉଁ ପଞ୍ଚାୟତର ଯାହା ସବୁ ମୌଳିକ ସମସ୍ୟା ଅଛି, ଯାହା ଆମେ ଉପଲବ୍ଧ କରୁଛୁ, ଆମର ଏ ଚାରିଖଣ୍ଡି ଗ୍ରାମରେ ପିଇବା ପାଣିର ସୁବିଧା ନାହିଁ, ଯାହା ଅଛି ସେ ସ୍ୱଳ୍ପ। ତେଣୁ ଏସବୁ ଯାହା ସରକାରଙ୍କର, ଆମର ରାଜ୍ୟ ସରକାରଙ୍କର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ଯେଉଁ ଅବଦାନ, ସେ ଠିକ୍ ଭାବରେ କେମିତି ଆମର ହିତାଧିକାରୀଙ୍କ ପାଖରେ ପହଞ୍ଚିବ, ଆମର ଏ ସେବକର ଏଇ ଲକ୍ଷ୍ୟ।
ଗ୍ରାମବାସୀଙ୍କ ପାଇଁ ଆମେ କାମ କରିବାକୁ ଆସିଛୁ। ଆମେ ଜାତି, ଧର୍ମ, ବର୍ଣ୍ଣ ଓ ଦଳ ନିର୍ବିଶେଷରେ ଆମେ ଝାଡ଼ଲିଙ୍ଗ ଗ୍ରାମବାସୀ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ କାର୍ଯ୍ୟ କରିବା ପାଇଁ ରାଜନୀତି।
କ'ଣ କ'ଣ ରହିଛି ସମସ୍ୟା ରହିଛି ଝାଡ଼ଲିଙ୍ଗ ପଞ୍ଚାୟତରେ?
ଝାଡ଼ଲିଙ୍ଗ ପଞ୍ଚାୟତରେ ବେଶୀ କରି ପାଣି ସମସ୍ୟା ରହିଛି। ଆମେ ଯଦି ନିର୍ବାଚିତ ହେଲୁ, ତାହେଲେ ପାଣି ସମସ୍ୟା ଦୂର କରିବୁ ବୋଲି ଚେଷ୍ଟା କରୁଛୁ।
କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।